କ୍ଷେତ୍ର ବୋଲାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ ଏଠାରେ 2016 ମସିହାରେ ବଳଦେବଜୀଉ ପାର୍କ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ଉଦ୍ୟାନ ଓ ବହୁମୁଖୀ କୋଠଘର ଡିସେମ୍ବର 15, 2021 ମସିହାରେ ଲୋକାର୍ପଣ କରାଯାଇଥିଲା। ଆଉ ଇଏ ବର୍ତ୍ତମାନର ପାର୍କର ଅବସ୍ଥା। ଚାରିଆଡ଼ ଅନାବନା ଗଛଲତାରେ ପୂର୍ଣ୍ଣ ତ କେଉଁଠି ଲାଇଟ୍ ଭାଙ୍ଗିଯାଇଛି। ପାଦଚଲା ରାସ୍ତା ଘାସ ପଡ଼ିଆରେ ପରିଣତ ହୋଇଛି। ଏପରିକି 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବହୁମୁଖୀ କୋଠଘରଟି ନିର୍ମାଣ ହେବା ଦିନୁ ତାଲା ଝୁଲୁଥିବା ନେଇ ଅଭିଯୋଗ ହୋଇଛି।
ମାଷ୍ଟର ପ୍ଲାନ୍ ଗୋଟା ଆଡ଼େ ଗଲା, କିନ୍ତୁ ଏମାନେ ଏଇ ଯେଉଁ R&B ତାଙ୍କ ଡିଭିଜନ, ସିଏ ତାଙ୍କୁ ଯେଉଁଟା ସୁହାଇଲା ଭଳିଆ କାମ କଲେ। ଏପ୍ରିଲରୁ ଆମେ ଖତିଆନ ପାଇସାରିଲୁଣି, 23 ଏପ୍ରିଲରୁ, କିନ୍ତୁ ଏପର୍ଯ୍ୟନ୍ତ ବାରମ୍ବାର ଏଇ ଜଣକୁ ଜଣେଇଲେ ମଧ୍ୟ ସେ ପୋଖରୀର କୌଣସି ଉନ୍ନତିକରଣ କାର୍ଯ୍ୟ ହେଉନାହିଁ, ଯାହାଫଳରେ ସେ 2.5 କୋଟି ଟଙ୍କା ତାଙ୍କ ପାଖରେ ସେମିତି ପଡ଼ିକିନି ରହିଛି। ପୋଖରୀକି ଲାଗିକିନି ଯେଉଁ ହେରିଟେଜ୍ କମ୍ପ୍ଲେକ୍ସ, ତାର ଯେଉଁ ପାଚେରୀ ପଛପଟ ପାଚେରୀ ନଥିବାରୁ ସେଠି ଆକ୍ୱାଗାର୍ଡ଼ ମେସିନ୍ ବସିପାରୁନି, ବାହାର ଲାଇଟ୍ ଲାଗିପାରୁନି।
ବିରଜାଙ୍କ ପାଖରେ 120 କୋଟି ଟଙ୍କା ଖର୍ଚ୍ଚ କରୁଛ, ଶାରଳାଙ୍କ ପାଖରେ 140 କୋଟି ଟଙ୍କା ଖର୍ଚ୍ଚ କରୁଛ, ଅଲାରନାଥ ପାଖରେ 40 କୋଟି ଟଙ୍କା ଦେଉଛ, ସେତେବେଳେ ଏଠି 8 କୋଟି ଟଙ୍କା ଦେଇକି ଭଣ୍ଡେଇ ଦେଇଛ। ଏ 8 କୋଟି ଟଙ୍କା ବି ଏଠି କାମ ହୋଇପାରୁନି। ଚନ୍ଦନ ପୋଖରୀରେ ପାଦ ବୁଡ଼େଇ ହେବନି, ଦଳ ଭର୍ତ୍ତି, ଚନ୍ଦନ ପୋଖରୀ ପୁନରୁଦ୍ଧାର ହେଇପାରିଲା ନାହିଁ। ଯେଉଁ ମନ୍ଦିର ଗୋଟିଏ ରୁମ୍ ତିଆରି କରିଛ, ସେ ରୁମ୍ର ମାନେ କିଛି ବ୍ୟବସ୍ଥା ନାହିଁ, ସେଠି କେହି ଯାଉନାହାନ୍ତି। ପାର୍କ ବର୍ତ୍ତମାନ ବଣ ବୁଦା ବୁଲା କୁକୁର ଗୋରୁ ଏମାନଙ୍କର ଆଡ୍ଡାସ୍ଥଳୀ ହେଇଛି। ସେଠି ଆପଣ ଦେଖିବେ ଖାଲି ବିଛୁଆତି ବଣ, ଘାସ ମରିଗଲାଣି।
ସେହିପରି ବଳଦେବଜୀଉଙ୍କ ମନ୍ଦିର ପାଖକୁ ଲାଗି ରହିଛି 2 ଏକର ପରିମିତ ଚନ୍ଦନ ପୋଖରୀ, ଯାହାକି ବର୍ତ୍ତମାନ ଆଉ ନିଜ ନାଁକୁ ସାର୍ଥକ କରୁନି, ବରଂ ପୂତି ଗନ୍ଧମୟ ପୋଖରୀରେ ପରିଣତ ହୋଇଛି। ପୂର୍ବରୁ ସ୍ଥାନୀୟ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲାଗୁଥିଲା, ଆଉ ଏବେ ଆବର୍ଜନାରେ ପରିପୂର୍ଣ୍ଣ। ପୋଖରୀର ଉନ୍ନତିକରଣ ପାଇଁ କିଛି ଅର୍ଥ ମଞ୍ଜୁର ହୋଇଥିବା ବେଳେ ଆଉ କିଛି ଅର୍ଥରେ କାମ ହୋଇଥିବା ନେଇ ଅଭିଯୋଗ ହୋଇଛି। ମାତ୍ର ସ୍ଥିତି ଯଥାପୂର୍ବಂ ତଥା ପରମ। ଏନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ପୂର୍ତ୍ତ ବିଭାଗକୁ ଏନେଇ ଅବଗତ କରାଯାଇଛି, ଖୁବ୍ ଶୀଘ୍ର କାମ ହେବ।
ହଁ କହୁଛନ୍ତି, ଏମିତି ବର୍ଷକ ପରେ ନେତା ମନ୍ତ୍ରୀ ଚେଞ୍ଜ ଚାଞ୍ଜ ହେଉଛନ୍ତି, କିଛି ଆଜ୍ଞା କାର୍ଯ୍ୟକଳାପ ହେଇପାରୁନି। କେ 2 କୋଟି ଟଙ୍କା ଆସିଥିଲା ଇଏ ପୋଖରୀ ହେବ ବୋଲି, ସେ ବି ପୋଖରୀର ଗନ୍ଧ କିଛି ନାହିଁ। ଏଇଭଳିଆ ସବୁ ଅବସ୍ଥାରେ ଏମିତି ହଇରାଣ ପତ୍ର ଆମେ ହେଉଛୁ। ଆଉ କ'ଣ, ଗାଁ ସାରା ଲୋକ କାରବାର କରନ୍ତି, ଦାଣ୍ଡରେ ଲୋକ ଯିବା ଆସିବା କଲେ ଭଲ ମନ୍ଦ, ଦେହ ଦେବତା ମନ୍ଦିର ଗଲେ ଦର୍ଶନ କଲେ ସେ ବି ଗାଧୁଆ ପଧୁଆ ଭଲ ମନ୍ଦ କରନ୍ତି, ପିଲାଙ୍କର ଚୁଟି ଫୁଟି ବି ଭଲ ମନ୍ଦ ପଡ଼େ। ଏଇଭଳିଆ ଅବସ୍ଥାରେ ସବୁ ଅଛୁ। ଆଉ ଚାହୁଁଛି କ'ଣ, ଗଡ଼ିଆଟା କେମିତି ଟିକେ ପରିଷ୍କାର ପରିଚ୍ଛନ୍ନ ହେଲେ ଲୋକ କାରବାର କରିବେ, ଏଇଆ ଆଉ କ'ଣ।
ଆମର ଏଇଟା ପୁରୁଣା ଚନ୍ଦନ ପୋଖରୀ ବୋଲି ଆମେ ଆଗରୁ ପିଲାବେଳୁ ଜାଣିଛୁ ଏବଂ ପୋଖରୀରେ ଆମର ସବୁ ବାପା ଅଜା ସମସ୍ତେ ଆମେ ଗାଧୁଆ ପାଧୁଆ କରୁ। ଏବେ ପୋଖରୀର ଯେଉଁ ଅବ୍ୟବସ୍ଥା, ପାଣି ଯେଉଁ ଗନ୍ଧ ହେଉଛି, ମଶା ଡାନ୍ସ ଅଛି ସାଂଘାତିକ, ପୋଖରୀ ପଚିକିନା ପୁରା ଜାରାଖାରା ଅବସ୍ଥା, ଦଳ ପୁରା ଏକଦମ ସିଁ ହେଇଛି, ତା ଦେହରେ ଆଉ କିଛି ପୁନରୁଦ୍ଧାର ହେବ ବୋଲି ଏପର୍ଯ୍ୟନ୍ତ ହେଇପାରୁନାହିଁ।
ବାବଦରେ ଆମର ଯେଉଁ ହେଇଥିଲା ମିଟିଂ ହେଇଥିଲା, ସେଠି ମଧ୍ୟ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସେ ନିଶ୍ଚୟ ଆମକୁ କହିଥିଲେ ଯେ ସାର୍ ଏମିତି ଅଛି। ଆଉ ସେ ମୁଁ ସେଇ ଏକ୍ଜିକ୍ୟୁଟିଭ୍ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ R&Bରେ ଅଛନ୍ତି ତାଙ୍କୁ କହିଥିଲି ଏଇଟା କାର୍ଯ୍ୟଟା ଟେକଅପ୍ କରିବା ପାଇଁ। ସେ କହିଥିଲେ ହଁ ଟେଣ୍ଡର କରି ଆମେ ଏଇଟା କରିଦେବୁ, ଆଉ ଯଥାଶୀଘ୍ର ମଧ୍ୟ ସେ କରିବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି ଏବଂ ଶୀଘ୍ର କରିବେ।
ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ସହିତ କେବେ ବଦଳିବ ମନ୍ଦିରର ଅବସ୍ଥା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।